ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟିକେ ଉଠିକି ଫ୍ରେଶ୍ ହେଇକି ଆସିଲି। ଟିକେ ଅଧିକ ଟାଇମ୍ ହେଇଗଲାଣି, ପାଖାପାଖି 10:30 ହେଇଗଲାଣି। 9:30ରୁ ଉଠିଲି, ଫ୍ରେଶ୍ ହେଲି। ଆଜି ଟିକେ ଡିଲେ ହେଲାଣି ଆଉ ଆଜି ଭିଡ଼ିଓ ଏଡ଼ିଟିଂ କରିନି। ଲାଷ୍ଟ ଟିକେ ସେପଟୁ ଆସିକି ରୋଷେଇ କରିବା ଲେଟ୍ ହେଇଗଲା। ଆଉ ସେ ମାନେ ପୂର୍ବ ନାଇଟ୍ଟାରେ କ'ଣ କି ଟିକେ ଶୁଆ ହେଇନଥିଲା। 3:30ରେ ଶୋଇଥିଲି ରାତିରେ ଗେମ୍ ଦେଖିକି, ତାପରେ ଇମୋସନାଲ୍ ହେଇକି, ତାପରେ 1:30 2ଟା ହେଇଗଲା ଏଡ଼ିଟ୍ ଷ୍ଟାର୍ଟ ହଉ ହଉକା। ଏଡ଼ିଟ୍ ଷ୍ଟାର୍ଟ ସାରିକି ଅପଲୋଡ଼ରେ ପକେଇ ପକାଇକି ଏକ୍ସପୋର୍ଟ କରିକି ଶୋଇଲା ବେଳକୁ 3:20 ହେଇଗଲା। ତ ସେଥିଲାଗି ଶୁଆ ହେଇନଥିଲା। ତା ପରଦିନ ଟିକେ ଜଲ୍ଦି ଉଠିଲି। ବାପା ବୋଉ ଆଡ଼େ ଗଲେ, ମୁଁ ସାଡ଼େ ଗଲି। ତ ଟିକେ ସେଇଥିଲାଗି କ'ଣ ନା ନିଦଟା ଥିଲା ଟିକେ ଅଧିକ। ତାପରେ ଉଠି ଉଠାଇ ଫ୍ରେଶ୍ ହେଇକି ଆଉ ଚାଲ ଯିବା, କ'ଣ କେମିତି ଚାଲିଛି ଦିନ ଦେଖିବା। ଆଉ ବୋଉ ହେରିକା ଆସିଛନ୍ତି, କାଲି ଯାଇଥିଲେ ଯେଉଁ ମେଡ଼ିକାଲ, ତାର କ'ଣ ହେଲା, କ'ଣ କହିଲେ ଡକ୍ଟର ବୁଝିବା ଆଉ ଖିଆପିଆ ଟିକେ କରିବା। କ'ଣ ସବୁ ଚାଲିଛି, ଚାଲିବ ଦିନ। ଆଉ ଘରେ ଅଛନ୍ତି ମାନେ ଚାଲିବ। ତମ ବୋଉ ଡାକୁଛି ଖାଇବାକୁ। ସବୁ ଗୋଡ଼ି ନେଇଗଲ, ସେଠି ରହିଲାନି ଆଉ।
ଏଠି ଚୁଡ଼ା ଅଛି, ଏଗୁଡ଼ା ଆଣିକି ପକେଇ ନଥିଲି ନା ଏଠି, ଏଇ ଯୋଉ ଗୁଡ଼ା।
ଆସ ଖାଇବ। ହୁଁ, ଡାକି ଦେଇଛି। ବିସ୍କିଟ୍ ଇଏ ଆଉ କିଛି ନାହିଁ? ନମକିନ୍ ଟିକେ ଦେଇଦେଲାନି।
ଆଉ ଖାଇବୁନି ବାପା ସେଗୁଡ଼ା।
ଖାଇବେନି?
ଗ୍ୟାସ୍ ଖାଉନାହାନ୍ତି।
ଆଉ ବିସ୍କିଟ୍ ଗୁଡ଼ା କାହିଁ ଦଉଛ? ଭଲ ଲାଗେ ଆସିଥିଲା, ଦେଲନି। ବାପା ବହୁତ ସାରା ଜିନିଷ ତାଙ୍କ ଗ୍ୟାସ୍ ପାଇଁ ଖାଇବା ବନ୍ଦ କରିଦେଇଛନ୍ତି। ପୁଣି ଯାଇକି କାଲି ଭେଟ କରିକି ଆସିଛନ୍ତି ଡକ୍ଟରଙ୍କୁ। ମେନଲି ବୋଉ ବର୍ତ୍ତମାନ ଶୋଇଛି। ବୋଉ ଶୋଇଛୁ କ'ଣ ପାଇଁ କିଲୋ? ହଁ, क्यों सोया है? ମୁଣ୍ଡଟା ବିନ୍ଧ रहा है? ଏଇଟା କ'ଣ? ଗରମ ପାଣି, ଲେମ୍ବୁ, ମହୁ। ଦେଖ, ଏମିତି ଲାଗୁଛି। ପେଟ କମ୍ କରିବାର ଜିନିଷ ପିଆଜ, ପେଟ କମ୍ କରିବା ଜିନିଷ, ଗରମ ପାଣିରେ ଲେମ୍ବୁ, ମହୁ। ମାଲୋ, ଜମା ଭଲ ଲାଗୁନି। ମୋର ଗୁଡ୍ ମର୍ଣ୍ଣିଂ ଜଳଖିଆ ଆସିଗଲା, ଦେଖନ୍ତୁ, ସେଉ, ଆମ୍ବ, ଜାମୁକୋଳି। ଆରେ, ଆଉ ଟିକେ ଟେଷ୍ଟି ଆଇଟମ୍ କ'ଣ ଅଛି ନା ଦିଅ। ନା। ହେଲ୍ଦି ଆଇଟମ୍ ଭଲ ଲାଗୁଛି। ଆଉ ଟିକେ କ'ଣ ହେଇଥିଲେ ଅନହେଲ୍ଦି ଗୁଡ଼ା ଟିକେ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ସକାଳୁ ସକାଳୁ ସାଙ୍ଗ ଆସିକି ପହଞ୍ଚିଗଲା। କ'ଣ ଗୋଟେ ଆଣିକି ଆଇଛି, କ'ଣ?
ଏ ବାପା ବାବୁ ଆସିଲେ, ତୀର୍ଥ ରିଟର୍ନ ଆସିଲେ। ରାମ ମନ୍ଦିର ଯାଇଥିଲେ, ପୁରୀ ପୁରୀ।
ଅଯୋଧ୍ୟା ରାମ ମନ୍ଦିର। ଆଉ ବଢ଼ିଆ ତ। ଟିକେ ମୋ ବାପା ବୋଉଙ୍କୁ କହିଲୁ ନା, ନେଇ ସେଇଥିରେ ପଳେଇଥାନ୍ତେ। ଟିକେ ଜଣେଇଲୁ ନା?
ତତେ
ତ ଜଣେଇଥାନ୍ତୁ ନା ଯାଉଛନ୍ତି ବୋଲି, ଆଉ ନହେଲେ ମୁଁ ବି ଛାଡ଼ି ଦେଇଥାନ୍ତି ନା। 10 ଦିନ ଆରାମସେ ବୁଲି ବୁଲି ଆସିଥାନ୍ତେ। 12 ଦିନ ବସ୍ ଗୋଟେ ଡାଇରେକ୍ଟ ଏଇଠୁ ହେଇଥିଲା।
ଗୋଟେ ବସ୍।
ଗଲା, ଗୋଟେ ଚାନ୍ସ ମିସ୍ ହେଲା। ଆଉ କ'ଣ କଲୁ ତୁ? ମୋତେ ଟିକେ ଜଣେଇଲୁ ନା। ହଉ ଦେ, କ'ଣ ଆଣିଛୁ ଭୋଗ ରଖିଦେ ସେଇଠି ଥାଳିରେ।
ସେଇ ଥାଳିରେ ରଖ।
ଏବେ ଚାଲ ଭେଣ୍ଡି ତୋଳିବା।
କ'ଣ କରୁଛୁ ଭାଇ? ଏଇ ଜିତ୍, କ'ଣ କରୁଛୁ?
ଭିଡ଼ିଓ।
କାହାକୁ ଭିଡ଼ିଓ କରୁଛୁ?
ତମକୁ ବା।
ମୁଁ କ'ଣ କରୁଛି କି?
ଭେଣ୍ଡି ତୋଳୁଛ ବା।
ମୁଁ ତ ଭେଣ୍ଡି ଲଗେଇଛି, ମୋର ଭେଣ୍ଡି ତୋଳୁଛି। ତୁ କାହିଁ ସେଠି ମୋବାଇଲଟା ଧରିଛୁ କ'ଣ?
ଆଉ ବାଟ ନାହିଁ କୋଉଠି, ଏଇ ନେଉଚା କି
ଭେଣ୍ଡି ବଣ ହେଇଛି। ଆଉ ଭେଣ୍ଡି କିଲୋ କେତେ?
ଭେଣ୍ଡି କିଲୋ 60 ଟଙ୍କା।
60 ଟଙ୍କା। ଟିକେ ଡିସକାଉଣ୍ଟ କରିବ ଆଉ।
ଡିସକାଉଣ୍ଟ କେତେ? 10 ଟଙ୍କା?
ଯଦି 60 ଟଙ୍କାରୁ 60 ଟଙ୍କା ଡିସକାଉଣ୍ଟ କରିଦେବ, କିଛି ଟେନସନ୍ ନାହିଁ, ବହୁତ ଭଲ।
ତୁ ଭେଣ୍ଡି ଖା ନା।
କଣ ପାଇଁ?
60କୁ 60 ଡିସକାଉଣ୍ଟ ହେଇପାରିବନି। ହବ, କିଲେ ଭେଣ୍ଡି ହବନି ନା? ହଁ, କେଜି ହବ।
ଆଜି ଭଲ ଭେଣ୍ଡି ବାହାରିଛି। ହଉ, ଯା ନେଇଯା, ଏଟା ହେଇନି।
ଏଟା ବୁଢ଼ା।
ତ ସାଙ୍ଗମାନେ, ରୋଷେଇବାସ ଚାଲିଛି। ଆଉ ମନୋଜ ବାପା ଜିତ୍ ଗଲେ କଲେଜ ତାର ଆଡ଼ମିସନ୍ ପାଇଁ ହେଲା। ସେ ଆଡ଼ମିସନ୍ କରିକି ଆସିଲେ ମୁଁ ଜଣେଇବି କ'ଣ ଆଡ଼ମିସନ୍ କଲା କ'ଣ ନାହିଁ। ମୁଁ କହିବି ବୋଉଲୋ ଖାଇଲା ଏଠି। ସେ ବୋଉ ସାଙ୍ଗରେ କଥା ହେଇଯିବା। କାଲି ଯାଇଥିଲା ମେଡ଼ିକାଲ, କ'ଣ ହେଲା? କାଲି ଯେଉଁ ମେଡ଼ିକାଲ ଯାଇଥିଲୁ, କ'ଣ ହେଲା, କ'ଣ ଡକ୍ଟର କ'ଣ କହିଲେ, ଆଉ କେତେ ଦିନ ମେଡ଼ିସିନ ଖାଇଲେ ଭଲ ହେବ ନା ଏମିତି ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ ନା କ'ଣ, ମୋତେ ଟିକେ ଡିଟେଲ୍ସ ଟିକେ କହିଦେ।
ଡକ୍ଟର କହିଲେ ବେଲ୍ଟ ଭିଡ଼ିବ ଆଉ ନଇବନି।
ବେଲ୍ଟ ଭିଡ଼ିଛୁ ତ?
ହଁ।
ବେଲ୍ଟ ଭିଡ଼ିଛୁ।
ଆଉ କହିଲେ ନଇବନି, ଓଜନିଆ ଜିନିଷ ଟେକିବନି, ଆଉ ତଳେ ବସିବନି। ତଳେ ବସିଲେ ଏଇଟା ଏଇଗୁଡ଼ା କଲେ ଏଇଟା ଆଉ ଭଲ।
ଡାଇନିଂ ଟେବୁଲରେ ଖିଆ ହେଉଛି?
ହଁ।
ଏ ଯୋଉଟା ପଛ ଆଡ଼େ ଦେଖୁଛନ୍ତି ଆପଣ, ହେଲା, ସେମିତି ବ୍ୟବସ୍ଥା ନଥିଲା ଆସିବାରେ, କିନ୍ତୁ ଆସିଲା ଓନ୍ଲି ଫର୍ ବୋଉ ବସିକି ଏଠି ଖାଇବ ବୋଲି। ଫିର୍ ବି ମଝିରେ ମଝିରେ ତଳେ ବସିକି ଖାଇଦେଉଛି। ଟିକେ କମେଣ୍ଟରେ କହିଦିଅନ୍ତୁ ତ ବୋଉ, କାହିଁ ଆପଣ ଏମିତି କରୁଛନ୍ତି ମାଉସୀ? ଆଚ୍ଛା, ଆଉ ତାପରେ କ'ଣ କହିଲେ? ନଇବନି। କାହିଁକି ନଉଛୁ?
ଏ ମୁଁ କହିନି ବା, ମୁଁ କହିନି ଶାଗ ଫାଗ ଟିକେ ସାର୍ କରୁଛି, ଆଉ ଶାଗ ଫାଗ କିଏ କରିବ? ଆଉ ବୋଉ ଯିବ ନା ବାରିକି ଆଣିବାକୁ, ଶାଗ ଫାଗ କରିବ ଯେ ଟିକେ କ'ଣ କରିବା ଆଉ।
ପିଢ଼ାରେ ବସିକି ଶାଗ କରିବ ଏଥର ବୋଉ, ପିଢ଼ାରେ ବସିକି ଶାଗ କରିବ। ଆଉ କ'ଣ କହିଲେ ପଚାରିଲୁନୁ ଏମିତି? ବାପା କ'ଣ ପଚାରିଲେ?
ବାପା କହିଲେ କ'ଣ ଏମିତି ଜୀବନ ସାରା ମେଡ଼ିସିନ ଖାଉଥିବ ଆଉ ଏଇ ଯେଉଁ ଖାଲି ମେଡ଼ିକାଲ ଆସୁଥିବ ନା ନା, କମିଯିବ କମିଯିବ, ବ୍ୟସ୍ତ ହୁଅନା, କମିଯିବ, ଏଇଆକୁ ସବୁ କନେ କମିଯିବ।
ଆଉ ଥରେ ଅଲଗା ମେଡ଼ିସିନ ଲେଖିଛନ୍ତି ନା ସେଇ ମେଡ଼ିସିନ?
ନା, ଅଲଗା ମେଡ଼ିସିନ।
ମେଡ଼ିସିନ ଚେଞ୍ଜ କରୁଛନ୍ତି ତ? ତ ଇଏ ହେଉଛି କଥା, ଆପଣମାନେ ଜାଣିଲେ। କ'ଣ କରିବା, ବୟସ ହେଇଗଲା କ୍ଷଣି ଏଇସବୁ ଜିନିଷ କିଛି କିଛି ସେ କମେନି, ଚାଲିଥିବ, ମେଡ଼ିସିନ ଖାଉଥିବ, ଠିକ୍ ହେଉଥିବ, ପୁଣି ଚାଲିଥିବ ଚାଲିଥିବ। ବୋଉର ମାସରେ ଥରେ ମେଡ଼ିକାଲ ଯିବାଟା ଥୟ। ଆସୁନା ଇଆଡ଼େ।
ମୁଁ କହିନି ସେ ଯେମିତି ମେଡ଼ିସିନ ବନ୍ଦ କରିଦେନି, ସେଇଠୁ ଫେର ମେଡ଼ିସିନ ଯେଉଁ ବିନ୍ଧା ବଢ଼ିଲା। କାଲି ରାତି ମୁଁ ଟୋଟାଲ ଶୋଇନି।
ଶୋଇନୁ?
ପରିବାର।
କିନ୍ତୁ ଆମର ବଡ଼ ପରିବାର। କ'ଣ ପଳେଇଲା ମୁହଁ ଦେଖିଲେ। ହଉ ଦେ ଛାଡ଼, ସେ ତ ସବୁ ଭଲ ହେଇଯିବ ଜଲ୍ଦି ଜଲ୍ଦି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବଟା ରହିବା ଦରକାର।
ଆଉ ଗୋଟେ ଜିନିଷ ଆଣିଛନ୍ତି ତ ନାହିଁ।
କ'ଣ ଏଇଟା ହଉଛି? ଏଇଟା କି ମୁଡ଼କି? ଫୁଲ ମୁଡ଼କି।
ଏଇଟା କୁହନ୍ତି, ଆମେ କହୁ ରୋଜ କେକ୍।
ରୋଜ।
ଯେତେବେଳେ ହଷ୍ଟେଲରେ ରହିଥିଲେ ଆଣନ୍ତିନି ସବୁ, ଏଇଗୁଡ଼ା ସବୁ ଭାଙ୍ଗିଯିବ।
ନିଆଁଟା ତମ ପାଇଁ।
20 ଟଙ୍କା ଗୋଟେ ପ୍ୟାକେଟ୍ ଥିଲା।
ଏଇଟା
ଏବେ କେତେ ଟଙ୍କା?
ଏଇଟା 30 ଟଙ୍କା।
10 ଟଙ୍କା ବଢ଼ିଯାଇଛି ଆଉ ବୋଉ।
ଟିକେ ବଡ଼ ସାଇଜ୍ ଅଛି।
ଟିକେ ଲାଇକ୍ କରିଦେଇଥାନ୍ତ।
ଖୋଲି ଖାଇଦେବି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଏଇ ଭଳିଆ ଭିଡ଼ିଓରେ କହୁଥିଲା, ଏଇ ଭଳିଆ ତଳ ବସି କାଟିଲାଣି। ସେ ଯିବ ଆଉ ସେ ମାସକୁ ମାସ ମେଡ଼ିକାଲ ଯିବ, ମେଡ଼ିସିନ ଖାଇବ, ଏଇଟା ହଉଛି ତାର କାମ, ବାସ୍, ଆଉ କିଛି ନୁହଁ। ହଇରାଣ କରିବ ରାତି ସାରା। ଭେଟିଆ ହେଇଗଲା, ମେଞ୍ଚେ ମେଞ୍ଚେ ହେଇଗଲା। ଆଡ଼ମିସନ୍ ହେଇଗଲା? ହଁ, ଫାଇନାଲ୍ ହେଇଗଲା ତ? ପାଠପଢ଼ା ହବ ଏବେ। ଦେଖ, ଯେଉଁମାନେ ସବୁ କହୁଥିଲ ମୋ ଭଣଜା ଆଉ ଘରେ ରହୁଛି, ପାଠ ପଢ଼ୁନି, ତାର ଆଡ଼ମିସନ୍ ହେଇଗଲା, ଏବେ ତାର ପଢ଼ିବ। ଆଉ ମନୋଜ କୁଆଡ଼େ ଗଲା?
ତା ସାଙ୍ଗ ସାଙ୍ଗରେ ଗପୁଛି, ଆସୁଛି ପଛରେ।
କ'ଣ ଆଣିଛ? ପାନ?
ପାନ, କ୍ଷୀର, ଗୁଆ।
ହେଲା ଆଉ ଭଣଜା ମାସେ ଆଡ଼ମିସନ୍ ହେଇଗଲା।
ଆଡ଼ମିସନ୍ ହେଇଛି କି?
ଆଉ ଡାଲି ଛୁଙ୍କଟା ମୁଁ ଦେଇଦେଲି, ଟିକେ ପାଣିଆ କରିଦେଲି ହେଲା। ଏପଟେ ଶାଗ ପାଇଁ ରେଡ଼ି ପକା। ଏ ଯୋଉ ଇଏ ପିଆଜଟା, ଏ ଯୋଉ ଗୋଲିଆ ଗୋଲିଆ ଛୋଟ ଛୋଟ ଗୁଡ଼ା ନା, ଗୁଲି ପିଆଜ ଗୁଡ଼ା। ଅଚାନକ ବର୍ଷା ଆସିଗଲା। ଆକ୍ଚୁଆଲି ଏବେ ଏଇ ଯେଉଁ ଟାଇମଟା ଚାଲିଛି ଏବେ, ମାନେ କେତେବେଳେ ବର୍ଷା ଆସିବ, କେତେବେଳେ କ'ଣ, କିଛି ଠିକ୍ ଠିକଣା ନାହିଁ। ବାହାରେ ରୋଷେଇ ବାସ ଆଉ କରି ହେଉନି। ହେଲା, ଚାଲିଛି ଗୋଟେ। ଆଉ ଖାଇବା ଟାଇମ୍ ଏଟା, ଜଷ୍ଟ ଖରାବେଳ ଟାଇମଟା, ଭୋକ ଲାଗିଲାଣି, ଖାଇବା। ଦେଖିଲା ବର୍ଷା ହେଇଗଲା।
ଆମେ ସମସ୍ତେ ବସିକି ଖାଉଛୁ। ବାପା ଖାଇକି ଉଠି ଗଲେ।
A few hours later.
ତ ସାଙ୍ଗମାନେ, ଟିକେ 4ଟା ବେଳେ ଟାଇମ୍ ହେଇଗଲା। କାଲି ଆଣିଥିଲି, ଦେଖନ୍ତୁ, ଭଦ୍ରକରୁ ପିନ୍ଧି ଦେଇଛି। ଆଉ ଇଏ ବି ଟିକେ ବାହାରି ପଡ଼ିଲେ। ଚାଲୁ ଟିକେ ଷ୍ଟେସନ। କ'ଣ ପାଇଁ ବାହାରିଲେ କୁହ? ଷ୍ଟେସନ କ'ଣ ପାଇଁ ଯାଉଛନ୍ତି?
ବୋଉକୁ ଦେଖା ବୋଉକୁ ଦେଖା କରିବାକୁ।
ହଁ? ବୋଉ ଷ୍ଟେସନରେ କ'ଣ ପାଇଁ?
ସେ ଯିବ ହାଇଦ୍ରାବାଦ।
ତାଙ୍କ ମାଉସୀ, ବୋଉ, ମଉସା ହାଇଦ୍ରାବାଦ ଯିବେ। ତାଙ୍କର ମାନେ ତାଙ୍କ ଯେଉଁ ଦିଦି ଏରିଆ, ତାଙ୍କ ଦିଦି ଜିଜୁ ସବୁ ରହୁଛନ୍ତି ହାଇଦ୍ରାବାଦ। ତ ବୋଉ ଯିବେ ଟିକେ ବୁଲାବୁଲି କରିବାକୁ, ତ ସବୁ ମିଶିକି ଯାଉଛନ୍ତି। ଆଉ ଆମେ ଯାଉଛୁ ଟିକେ ଷ୍ଟେସନରେ, ତାଙ୍କୁ ଟିକେ ଭେଟ କରିଦେଇ ଆସିବୁ। ଆଉ ଯେହେତୁ ଟିକେ ମୌକା ମିଳୁଛି ବୋଉଙ୍କୁ ଦେଖା କରିବାରେ, ସେ ଆଉ ଛାଡ଼ିବେ କି? ବାହାରି ପଡ଼ୁଛନ୍ତି। ଆଉ ବହୁତ ପାଖରେ ଆମର ଏଇଠୁ ଷ୍ଟେସନଟା 3-4 କିଲୋମିଟର, 3.5 କିଲୋମିଟର ଖଣ୍ଡେ ହେବ। ଆଉ ଯାଇ ଟିକେ ଭେଟ କରିଦେଇ ପଳେଇ ଆସିବା। ଆଉ ହବ ହେଲେ କିଛି ଟିକେ ମାର୍କେଟିଂ ଅଛି, ଘର ମାର୍କେଟିଂ, ଯେଉଁ ଆମର ରାସନ ମାର୍କେଟିଂ ବି ହେବାର ଅଛି, ଟିକେ କରିଦେଇକି ପଳେଇ ଆସିବା ହେଲା। ଆଜି ମୁଁ ଗାଡ଼ିରେ ଆଗେ ବସିନି, କିନ୍ତୁ କିଛି ଜଣ ଅଛନ୍ତି ଗାଡ଼ିରେ ବସି ସାରିଲେଣି ହେଲା। ମୁଁ କିନ୍ତୁ ଆଜି ଗାଡ଼ିକି ଆସିନି ଆଗେ, କିନ୍ତୁ ଲୋକ ଗାଡ଼ିକି ଆସି ସାରିଲେଣି ଆଗୁଆ। ମାନେ କୋଉ ରେଟ୍ରେ ଖୁସି ଚିନ୍ତା କରୁଥିବେ। ସେ ତାଙ୍କର ଗାଡ଼ିରେ ବସିଲେ, ମୁଁ ଟିକେ ଯାଉଛି ରାସନ ଦୋକାନ, ଟିକେ ରାସନ ଲେଖା ଲେଖି କରିଦେଇ ଆସିବି। ଆଉ ତା ସେପଟେ ବୋଉ ହେରିକାଙ୍କୁ ଦେଖା କରି ଆସିଲା ପରେ ରାସନ ଜିନିଷ ଏଠି ପ୍ୟାକ୍ ହେଇଯାଇଥିବ, ନେଇକି ପଳେଇବା। ଆଉ ବାକି ଆଉ ଟିକେ ଆଉ ଗୋଟେ ଶାଢ଼ୀ ବି ନେବାର ଅଛି, ବୋଉ କହିଥିଲା, ତ ଶାଢ଼ୀ ଦୋକାନ ବି ଯିବାର ଅଛି। ଏମିତି କାମ ଟିକେ ଅଛି। ଆଉ ରାସନଟା ଦେଇ ଦେଇ ଆସିଲି, ଇଏ ବସିଛନ୍ତି ଗାଡ଼ିରେ। ଯିବା ଏବେ ଷ୍ଟେସନ। ଆଉ ଟାଇମ୍ ହେଇଗଲାଣି, 5ଟା 25 ହେଇଗଲାଣି। ତାଙ୍କର ଗାଡ଼ି ଅଛି 5ଟା 40ରେ ନା କଣ?
ଚାଲ ଜଲ୍ଦି।
ଆସିଲେଣି?
ହଁ।
ହୁଁ?
ହଁ।
ଆଜି ସେ ମେସିନ୍ଟା କାମ କରୁନି, ସେଠି ଲାଗିକି 2 ମିନିଟ୍ ହେଲାନି। ବାକି ଏଇଠୁ ନେଇକି ପଳେଇବା। ଆଉ ଆପୁ ବି ଆସିଛି, ସେମାନେ ଛିଡ଼ା ହେଇଛନ୍ତି। ଓହୋ, ଦି ଭଉଣୀ ଏକାଠି ହେଇଗଲେ। ଆଉ ସେ ଜଣେଇନି ସେ ଆଜି ଆସିଛି ବୋଲି, ଆଉ ସରପ୍ରାଇଜ୍ ଦେଇଦେଲା ତା ଦିଦିକୁ। ଆଉ ବଢ଼ିଆ, କାଲି ଭେଟ ହେଇଥିଲା, ପୁଣି ଆଜି। ହଁ, ତା ପ୍ଲାଟଫର୍ମ ଟିକେଟ୍ ଦୁଇଟା ଦେବେ ଆଜ୍ଞା।
ଏ କିଏ?
ସେ ବାହାଘର ଦିନଠୁ ସେ ରହିଯାଇଛି ମାମୁଁ ଘରେ।
ମୁଁ କହିଲି ଇଏ ବର୍ଷା ମାଉସୀ।
ଏବେ କୁଆଡ଼େ ଯାଉଛ?
ମାଉସୀ। କୋଉଠି ଯାଉଛ?
କୋଉଠି ଯାଇଛୁ କହିଦିଅ।
କୋଉଠି? କେଉଁଝର?
କୁଆଡ଼େ କୁଆଡ଼େ?
କିଏ ଅଛନ୍ତି କି? କିଏ ଅଛନ୍ତି? କିଏ ଅଛନ୍ତି ସେଠି?
ହାଇଦ୍ରାବାଦରେ କିଏ ଅଛନ୍ତି?
କିଏ?
କହୁଛି ବା ବାପା ମମି, ବାବା ହରିଆ, ମାମା ହରିଆ।
ମାମା ହରିଆ।
ମାମା ଅଛନ୍ତି। ଆଉ ସିଦ୍ଧିକି ଆଣିଲନି?
ସାର୍ ସେପଟ ରହିଗଲେ ବୋଧେ। ବାପ, ଇଷ୍ଟ କୋଷ୍ଟ ମାନେ ଭିଡ଼ ପ୍ରବଳ ଆଉ
ତମକୁ ନେଇଯିବି।
ପ୍ରବଳ ଲୋକ। ଜେନେରାଲର ଅବସ୍ଥା।
ସେ ଉଠିବନି, ସେ ଉଠିବନି, ବଡ଼ ସେଇଠି ଜାଣା ଉଠିବନି।
ଏସବୁ ଟ୍ରେନରେ ମାନେ ରିଜର୍ଭେସନରେ ବି ଲାଗିବ ଯେମିତି ଗୋଟେ, ଏଇ ଟ୍ରେନ୍ ଗୁଡ଼ା ରିଜର୍ଭେସନରେ ଲାଗିବ ଯେମିତି ଜେନେରାଲ ଭଳିଆ। ଆଉ ଜେନେରାଲଟା ଆଉ ଜେନେରାଲ ବି ନୁହଁ, ପୁରା ଖୁନ୍ଦି ହେଇଯାଇଛନ୍ତି। ତୁ କଟକ କୋଉଥିରେ ଯାଉ? ଜେନେରାଲରେ ଯାଉ ନା ନର୍ମାଲ? ତୁ ପଳଉ ପାସେଞ୍ଜରରେ, ସେଇଥିଲାଗି ବସିକି ପଳଉ। ଜେନେରାଲରେ ଯାଇ ହବନି।
ଆଜି ସକାଳେ ମୁଁ ଠିଆ ହେଇକି ଆସିଲି ଏଇଠି।
ଜେନେରାଲ ପାସେଞ୍ଜରରେ ତ ସେଥିରେ ଫାଙ୍କାରେ ଛିଡ଼ା ହେଇକି ଆସିବ, ଏଥିରେ ଛିଡ଼ା ହିଁ ହବନି। ସାଙ୍ଗମାନେ, ପାଖାପାଖି ହେଇଗଲାଣି ଅଧଘଣ୍ଟେ ଆମେ ୱେଟ୍ କଲୁଣୁ, ଗାଡ଼ି ଆସିନି। ଗୋଟେ ଗାଡ଼ି ପାର ହେଇଛି, ମେ ବି ନେକ୍ସଟ ଗାଡ଼ି ଆସିବ ନାଇଁ? ତୁ ଆଜି କୋଉଠି, ମାମୁଁ ଘରେ ରହିବୁ ନା ଘରକୁ ଯିବୁ? ମାମୁଁ ଘରକୁ ଯିବୁ? ଯିବୁ କୋଉଦିନ? ତ ମାମୁଁ ଘର ତ ଏଇ ପାଖରେ, ଆସିକି ରହିଯାଇଛି। ଆଉ ଆଜି ସକାଳେ ଆସିଥିଲୁ।
କହିବିନି, ଗୋଟେ ସରପ୍ରାଇଜ ଦେବି। ମୁଁ ଆସିଲା ବେଳକୁ ହଠାତ୍ ନେଲା ସିଏ ଭାଇ ବୁଲି ଗଲା, ମୁଁ ବୁଲି ଗଲି। କଥା ହେଇକି ତତେ ଦେଖିନାହାନ୍ତି କି ଜାଣିନାହାନ୍ତି।
ଏଇ ମାଉସୀ ଦେଖିକି କହିଲେ, ଆମେ ଯିବାନି, ଆମେ ଏପଟେ ବୁଲିକି ଯିବା, ଆମେ ଯାଇକି ପହଞ୍ଚିବା ତାଙ୍କ ଆଗରେ। ମୁଁ ତାକୁ ନେଇକି ତମକୁ ଡାକିବାକୁ ଗଲା।
ସେ ଗାଡ଼ି ଭିତରେ ଥିଲେ ମୁଁ ଜାଣିଥିଲି। ଗାଡ଼ି ଭିତରେ, ଗାଡ଼ି ଯେତେବେଳେ ଆସିଲା ସେଠୁ ମୁଁ ଜାଣିଦେଲି ଏ ଗାଡ଼ିରେ ଅଛନ୍ତି ବୋଲି। ହଁ ନା, ଇଏ ବୋଉ ଆଉ ମାଉସୀ ହେରିକା।
प्लेटफॉर्म नंबर 3 पर थोड़ी ही देर में आएगी।
କିଏ କିଏ ରହିବେ?
କିଏ ରହିବେ କହିଦଉନୁ।
ହଁ।
ଇଏ କିଏ?
ମତେ ନବ ନା?
ନମ କରିଦେ ଆଗେ।
ହଉ, ତମେ ନମ କରିଦିଅ।
ମତେ ନେଇଯିବରେ।
ନମ କରିଦିଅ। ସମସ୍ତଙ୍କୁ। ହଁ।
ଇଏ ନବ ନା କଣ ଇଏ? ଇଏ କଣ?
ଅଜା, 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 ଅଜା।
ଆସିଲା, ଗାଡ଼ି ଆସିଲା। ତାକୁ ଧରିଦିଅନ୍ତୁ, ଧରିଦିଅନ୍ତୁ, ଗାଡ଼ି ଆସିଲା।
ମାଉସୀ, ଧର ତୁ ଆଉ ଥାଉ।
ତାକୁ ଧରି ଦେଇଥାଅ ବାସ୍। ରିଷିକୁ ଛାଡ଼ିଦେଲେ। ତମେ ପଳେଇ ଆସ, ତମେ ପଳେଇ ଆସ।
ଆପୁ ପଳେଇଆ, ଆପୁ ପଳେଇଆ। ସେ ଭିତରୁ ପଇସା ତାର ସେ ସେଇଠି ପାଇଯିବେ।
ରିଶୁ, ରିଶୁ। ନାଇଁ, ମୁଁ ପଛ ଆଡ଼େ ଓହ୍ଲେଇଲି, ସେମାନେ ଆଗ ପଟେ ଛାନିଆ ହେଇଗଲେ, ମୁଁ ପଳେଇଲି। ଆଗ ଗାଡ଼ି ଛାଡ଼ିଦେଲା। ଏ ଛାନିଆ ହେଇଯାଇଛ, ଭିତରେ ରହିଯାଇଛି। ମୁଁ ଜାଣିକି ଏପଟେ ବୁଲିକି ଆସିଲି। ଚାଲ ଚାଲ, ଏଠି ସବୁ ଲିଫ୍ଟ ସିଷ୍ଟମ ହେଇଯାଇଛି ଯାଜପୁର ରୋଡ଼ରେ। ବୋଉଙ୍କୁ ବାଟେ ଦେଇ ଆସିଲ, ଆପକୁ ନେଇଯିବା ଘରକୁ? ହଁ, ଯିବୁ ଘରକୁ? ଚାଲୁ ଘରକୁ। କାଲି କୁଆଡ଼େ ଯିବୁ? କାଲି କଟକ। ଆଜି ଚାଲୁନୁ, ରହିଯିବୁ, କାଲି ଛାଡ଼ିଦେବି ମୁଁ ଟ୍ରେନ୍। ହଁ। ତାଙ୍କ ମାମୁଁ ଆସିଥିଲେ ନା, ମାମୁଁ ନେଇକି ସମସ୍ତଙ୍କୁ ଥଣ୍ଡା ପିଉଛନ୍ତି। ମୁଁ ସାନ ପାଇଁ ଏଠି ଚା ଗୋଟେ ମଗେଇ ଦେଇଛି, ସ୍ପେଶାଲ ଚା ଟିକେ ଆସିଲା ସାର୍। ନାଇଁ, ଆପଣ ପିଅନ୍ତୁ, ପିଇକି ଦେଖିଲେ। ଚାଲୁ, ମୋର ଟିକେ ରାସନଟା ଦେଇଥିଲି, ସେଠୁ ନେଇ ଆସିଲି। ବାସ୍, କ'ଣ ଖିଆପିଆ କରିବ କି?
ନା, କାମ ସାରିବ।
ହଁ।
କାମ ସାରିଦବା ଆଗେ।
କାମ ସାରିବ। ଆମେ ଟିକେ ଚାଲିଲୁ ଗୋଟେ ଶାଢ଼ୀ ପାଇଁ, ବୋଉ କହିଥିଲା ଶାଢ଼ୀ ନେବା ପାଇଁ। ଇଏ ଯାଉଛନ୍ତି ବାଛିକି ଆଣିବେ। ଆଉ ସେମ୍ ଶାଢ଼ୀ। ଏଟା ଯା, ସେଟା ସେଇଆ, ଆଉ କଲର୍ ଚେଞ୍ଜ। ଭଲ ଲାଗୁଛି, ସଫ୍ଟ ଅଛି ଶାଢ଼ୀଟା।
ସିଙ୍ଗଲ ପିସ୍ ଆସିବ।
କୋଉଟା? ଏଇଟା ଦେଖିବା କ'ଣ ଅଛି। ସିଙ୍ଗଲ।
ପୁରା ଟ୍ରାଡିସନାଲ ଫୁଲ୍ ବଡି, ପୁରା ଫୁଲ୍ ଆସିବ, ଫୁଲ୍ ଆସିବ, ଆଞ୍ଚଲ ଆସିବ।
ଏଇ ୟା ଅପେକ୍ଷା ଏଇଟା ସଫ୍ଟ ଲାଗୁଛି।
ଆପଣଙ୍କର ଯେଉଁ 100-200 କଷ୍ଟ ବେଶୀ କମ୍ ବେଶୀ ରହୁଛି ନା, ସେଇ ହିସାବରେ ଆପଣଙ୍କର ଆସିବ କମିବ।
ପିଙ୍କ କଲର୍ ହେଇଗଲା, ନହେଲେ ଏଇଟା ବଢ଼ିଆ ଲାଗିଥାନ୍ତା। ଏଇଟା ଲାଇଟ୍ ହେଇଗଲା। ଯଦି ଏମିତି ପିଙ୍କ ହେଇଥାନ୍ତା, ଏଇଭଳିଆ ରାନୀ କଲର୍ ବି ହେଇଥିଲେ ଜଳିଥାନ୍ତା। ସେଟା ଭଲ ଲାଗୁନି ଭାଇ, ଖୋଲନି।
ପିଙ୍କ କଲର୍ ମାନେ ଆପଣଙ୍କର ଏମିତି ହିଁ ଆସିବ।
ହୁଁ। ବୁଣା ବୁଣା ହେଇଛି ଆଉ।
2400।
ସେଇଟା କଣ କେବେ ସମ୍ଭବ?
ହୁଁ।
ଏଇଟା ପ୍ଲସ୍ କରି ମାଇନସ୍ କରିଦେବା।
ଆପଣଙ୍କର ଥ୍ରେଡ଼ ୱାର୍କ ରହିବ।
ଏଇଟା ଆପଣ ଜାଣିନାହାନ୍ତି।
All over body. ବଡ଼ି ଆମମାନଙ୍କ ପାଇଁ ଟିକେ ନେଇଯିବା ସମୋସା। ହଁ, ତ ଲାଷ୍ଟ ସରି ସରି ଆସିଲାଣି ତରକାରୀ, ଆଉ ସେ ଦେଇଦେଲା ଟିକେ ଆଉ ଯାହା।
ଲମ୍ବା କେତେ କହନି ତାଠୁ।
ଦେଖିନି, ଏଇଟା ତତେ ହଉଛି ନା?
କଣ ସାର୍ଟଟା ୱାସିଂ ମେସିନ୍ରେ ପକେଇଦବ ନା?
ସଫା ହାତ।
ହୁଁ, ଦେଖିବା ହଉଛି ନା ବି ଠିକ ହଉଛି ତ?
ପୁରା ପରଫେକ୍ଟ।
ପରଫେକ୍ଟ ହେଲା ବି ଆଉ ବଢ଼ିଆ ଦେଖାଯାଉଛି। ଫାଇଣ୍ଡ your home କ'ଣ ଲେଖା ହେଇଛି ଦେଖୁ ତ ଏଥିରେ? Nature is not a place to visit, it is your home. Nature is not a place to visit.
It is home.
It is home in the nature. ହଉ, ଖୋଲିଦେ। ବଢ଼ିଆ ହେଇଛି। ଆଉ ଖୋଲିଦଉନୁ ସାର୍ଟଟା। ଆଉ ଏଇଟା ଗୋଟେ ପିନ୍ଧି ହଉଛି ନା? ଠିକ ଅଛି ତ? ଏଇଥିରୁ ମୁଁ ଦିଟା ହୁଁ, ଦିଟା ଆଣିଛୁ, ଗୋଟେ ତାର, ଗୋଟେ ମୋର ଗୋଟେ।
ଠିକ ଅଛି।
ଠିକ ଅଛି।
Let your mind be free.
କ'ଣ ଲେଖା ହେଇଛି କହନି? ମାଇଣ୍ଡ ଫ୍ରି ରଖିକି ପାଠ ପଢ଼ିବୁ। ସେଇଆ ନା?
ଠିକ।
ସେଇଥିଲାଗି ମୁଁ ସେଇ ଲେଖା ଦେଖିକି ଆଣିଛି, ସବୁବେଳେ ମନେ ପକେଇବୁ ହଷ୍ଟେଲକୁ ଗଲେ।
ମାଇଣ୍ଡ ଫ୍ରି ରଖିବି, ପାଠ ପଢ଼ିବି।
ହୁଁ, ସେମାନେ ସକାଳୁ ଯାଇଥିଲେ, ତାଙ୍କର କ'ଣ ଫର୍ମ ଫିଲ୍ଅପ୍ କରିକି ଆସିଲେ। ଆଡ଼ମିସନ୍ ହେଇନି, ଆଡ଼ମିସନ୍ ଡେଟ୍ ଅଛି ଆଉ 5 ଦିନ। ହଉ, ତ ଇଏ ଥିଲା ଆଜିର ଭିଡ଼ିଓ। ବୋଉ କେତେ ଦିନ ପାଇଁ ଗଲେ ସାଡ଼େ?
ମୁଁ ଜାଣିନି ଠିକ ସେ, ବୋଧେ 10 ଦିନ ପାଇଁ।
10 ଦିନ ଭଳିଆ। ଆଚ୍ଛା, ହଉ। ଆଉ ବାପୁ ଆସିଲାନି?
ମାମୁଁ ଘରୁ ଆସି ଗୋଟେ ଦିନ ରହିବନି ସେଠି।
ହଉ, ବୋଉ ଯାଇଛନ୍ତି ତୀର୍ଥ କରିକି ଆସିବେ।
ତୀର୍ଥ କାହିଁକି?
ବୁଲାବୁଲି। ଆଚ୍ଛା, ହାଇଦ୍ରାବାଦରେ ବୁଲିବା ଜାଗା କ'ଣ ଅଛି? ହାଇଦ୍ରାବାଦରେ ବୁଲାବୁଲି କରିବାକୁ ଜାଗା କ'ଣ ଅଛି କହିବେ ତ? ତାଙ୍କ ମାଉସୀ ମାଉସୀ, ତାଙ୍କର ଭଉଣୀ ଭିଣେଇ ସବୁ ରହୁଛନ୍ତି। ଆମେ ନହେଲେ ଭାବୁଛୁ ସିଆଡ଼େ ପଳେଇବୁ, ବୁଲି ଦେଇକି ପଳେଇ ଆସିବୁ ଟିକେ। କୁହନ୍ତୁ, ହାଇଦ୍ରାବାଦରେ ବୁଲାବୁଲି କରିବାକୁ ଜାଗା କ'ଣ ଅଛି?
ବଢ଼ିଆ ଜାଗା ଅଛି।
କ'ଣ ଜାଗା ଅଛି? ତମେ ଯେମିତି ଯାଇଛ।
ରାମୋଜୀ ଫିଲ୍ମ ସିଟି, ଆଉ କ'ଣ ସବୁ ଅଛି ମୋର ମନେ ନାହିଁ। ବୁଲିବାକୁ ଯାଇଥିଲେ ଦେଖିଥିଲି।
ଆଚ୍ଛା, ହଉ।
ବୋଉ ବୁଲିକି ଆସିକି କହିବନି?
ହଁ, ବୋଉ ବୁଲିକି ଆସିକି କହିବେ, ତାପରେ ତମେ ଯିବ ଆଉ।
ଯିବା ପାଇଁ କ'ଣ ତମକୁ କହିବାକୁ ପଡ଼ିବ? ସେଠି ଆମ ଭଉଣୀ ରହୁଛି।
ଆଚ୍ଛା, ହଉ। ଆଉ ଏଇଟା କେମିତି ଲାଗୁଛି? ମୁଁ ପିନ୍ଧିଲି, ମୁଁ ବି ଆଣିଥିଲି ଏଇଟା ମୋ ପାଇଁ। କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଓକେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ, ୱିଶ୍ କରିଥିଲେ, ସେଥିଲାଗି thank you so much. Good night.